ସାରା ରାଜ୍ୟରେ କରୋନା ଆତଙ୍କ ଦେଖାଯିବା ଫଳରେ ଜନସାଧାରଣ ଭୟଭୀତ ହୋଇପଡ଼ିଛନ୍ତି। କରୋନା ଭୟରେ ଭାଇଚାରାର ପର୍ବ ତଥା ରଙ୍ଗର ପର୍ବ ହୋଲି ଖେଳ ପ୍ରାୟ ବନ୍ଦ ହୋଇଯାଇଥିବା ଦେଖିବାକୁ ମିଳିଛି। ମାତ୍ର ଜଗତସିଂହପୁର ଜିଲ୍ଲା ରସଲପୁର ଗାଁରେ ଜନସାଧାରଣ କରୋନାକୁ ଖାତିର ନକରି ଭାଇଚାରାର ପର୍ବ ରଙ୍ଗ ଖେଳକୁ ବଞ୍ଚାଇ ରଖିବା ପାଇଁ ଏକ ନିଆରା ଢଙ୍ଗରେ ରଙ୍ଗ ଖେଳିଛନ୍ତି। ସେମାନେ କେମିକାଲ ରଙ୍ଗକୁ ପ୍ରତ୍ୟାହାର କରି ହଳଦୀ ଗୁଣ୍ଡ, ଚନ୍ଦନ ଗୁଣ୍ଡ ଓ ତିଳକକୁ ରଙ୍ଗ ଭାବରେ ବ୍ୟବହାର କରି ଆନନ୍ଦ ଉଲ୍ଲାସର ସହିତ ହୋଲି ଖେଳିଛନ୍ତି, ଯାହାଦ୍ୱାରା କରୋନାରୁ ମୁକ୍ତି ପାଇବା ସହ ଏହି ପ୍ରାକୃତିକ ରଙ୍ଗ ଶରୀର ଉପରେ କୌଣସି କୁପ୍ରଭାବ ପକାଇ ନଥାଏ ବୋଲି ଗ୍ରାମବାସୀମାନେ ମତ ପ୍ରକାଶ କରିଛନ୍ତି।
ମୁଁ ପ୍ରତିଭା ମିଶ୍ର, ଗ୍ରାମ ରସଲପୁର। ଆମେ ଆଜି କରୋନା ଭାଇରସ୍ ପାଇଁ କେମିକାଲ କଲର୍ରେ ହୋଲି ଖେଳୁନୁ। ଆମେ ଆଜି ଚନ୍ଦନ ଆଉ ହଳଦୀ ତିଲକରେ ହୋଲି ଖେଳୁଛୁ ଆମେ ଆଜି। ଆଉ ଆଜି ଏ ହୋଲି ବହୁତ ଖୁସିରେ ପାଳନ କରୁଛୁ। କେମିକାଲ କଲର୍ରେ ଖେଳିଲା ବେଳକୁ କରୋନା ରୋଗ ହେବ, ସେଥିପାଇଁକି ଆମେ ସେଥିରେ ନ ଖେଳିକି ଏଇ ରଙ୍ଗରେ ଖେଳୁଛୁ ହୋଲି। ଆଉ
ବର୍ତ୍ତମାନ ଆମର ଏଇଟା ହେଉଛି ଆମର ଗୋଟେ ପରମ୍ପରା, ଭାଇଚାରାର ପରମ୍ପରା, ଯାହା ଆମେ ପାଳନ କରି ଆସୁଥିଲୁ ଆଗରୁ ଅବିର ଏବଂ କେମିକାଲ ରଙ୍ଗରେ। କିନ୍ତୁ ବର୍ତ୍ତମାନ ସାରା ବିଶ୍ୱରେ ବର୍ତ୍ତମାନ ଯେଉଁ କରୋନାର ଭୟ ବର୍ତ୍ତମାନ ସୃଷ୍ଟି ହେଇଛି, ସେଥିଲାଗି ବର୍ତ୍ତମାନ ଆମେ ସେ ଯେଉଁ କେମିକାଲ ରଙ୍ଗକୁ ଦୂରେଇ ଯାଇ ବର୍ତ୍ତମାନ ହଳଦୀ ଏବଂ ତିଲକ ଏବଂ ଚନ୍ଦନରେ, ଏଇ ତିନୋଟି ରଙ୍ଗରେ ଆମେ ବର୍ତ୍ତମାନ ହୋଲି ଖେଳୁଛୁ। ଏଇ ହୋଲି ପର୍ବକୁ ଆମେ କେବେ ବନ୍ଦ କରିବା ପାଇଁ ଚାହୁଁନୁ। କେବେ ଆମେ ଏଇଭଳି ଭାବରେ ପ୍ରତିବର୍ଷ କରିବୁ ବୋଲି ଆମେ ବର୍ତ୍ତମାନ ଏଇଠି ସଂକଳ୍ପବଦ୍ଧ କରୁଛୁ ଏଇ ମାଆଙ୍କ ପାଖରେ। ଆଉ କୌଣସି ରଙ୍ଗରେ, କୌଣସି ଜିନିଷ ଅବିରରେ କି ଖେଳିବୁ ନାହିଁ ହୋଲି। ତେଣୁ ଏହାପରେ ମଧ୍ୟ ଆହୁରି ବି ଆମେ କମିଟି, ଆମର ଗୋଟେ ଏଠି ଦୁର୍ଗା ପୂଜା କମିଟି ଅଛି। ଏଇ କମିଟି ମାନେ ମେମ୍ବର ମାନେ ସବୁ ମିଶିକିରି ଏଠି ବର୍ତ୍ତମାନ ଆମେ 400 500 ଲୋକଙ୍କ ପାଇଁ ପକୁଡ଼ି ଆଉ ଡାଲମାର ବ୍ୟବସ୍ଥା ମଧ୍ୟ କରୁଛୁ। ଯିଏ ଆସିବ ସିଏ ବର୍ତ୍ତମାନ ଏଠି ଆମ ସାଙ୍ଗରେ ଏଇ ହଳଦୀ ତିଲକରେ ରଙ୍ଗ ଖେଳିବ ଏବଂ ପକୁଡ଼ି ଡାଲମା ଖାଇକିରି ଯିବାର ଆମେ ବ୍ୟବସ୍ଥା ମଧ୍ୟ କରୁଛୁ।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ତ୍ରିପାଠୀଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।